ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଉଚ୍ଚପାଲି ନୋଡାଲ ଉପରା ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଟକୃଷ୍ଣ ବେହେରାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ରାଉତ ସଭାପତିତ୍ୱରେ ଅତିଥିମାନଙ୍କୁ ପ୍ରଥମେ ପ୍ରଭୁ ଗଣେଶଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ ଛାତ୍ରଛାତ୍ରୀ। ମୁଖ୍ୟ ବକ୍ତା ଭାବେ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ, ଅତିଥି ଭାବେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଗୋକୁଳ ବିହାରୀ ପୃଷ୍ଟି, ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୌରାଙ୍ଗ ଚରଣ ସାହୁ, ନୋଡାଲ ଉପରା ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅର୍ଜୁନ ଚରଣ ସାହୁ, ଦାନଗଦି ଶିକ୍ଷକ କଲ୍ୟାଣ ସମିତି ପୂର୍ବତନ ସଭାପତି ରବିନାରାୟଣ ନାୟକ, ପ୍ରାଥମିକ ଶିକ୍ଷକ ସଂଘ ପୂର୍ବତନ ସମ୍ପାଦକ ଶରତଚନ୍ଦ୍ର ବାରିକ ଓ ବହୁ ବ୍ୟକ୍ତି ବିଶେଷ ଯୋଗଦେଇ ବିଦାୟୀ ଶିକ୍ଷକଙ୍କ ବଟକୃଷ୍ଣ ବେହେରା ଜଣେ କର୍ତ୍ତବ୍ୟ ନିଷ୍ଠା ଓ ଛାତ୍ର ବାତ୍ସଲ୍ୟ ଶିକ୍ଷକ ବୋଲି ଉପସ୍ଥିତ ଛାତ୍ରଛାତ୍ରୀ କହିଥିଲେ। ପରେ ତାଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବହୁ ଅଭିଭାବକ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
ସାର୍ଙ୍କୁ ତ ସାକ୍ଷାତ ଈଶ୍ୱର, ବାପା ମାଆଙ୍କ ପରି ଆମେ ମାନିଥାଉ, କାହିଁକିନା ସେ ଆମକୁ ଅତ୍ୟନ୍ତ ଭଲ ପାଇବା ସହିତ ସହକାରେ ପାଠ ପଢ଼ାଉଥିଲେ। ସେ ଆମର ଇଂରାଜୀ ବିଷୟ ନେଇଥିଲେ, ଯାହାଫଳରେ ସେ ଆମକୁ ଇଂରାଜୀ ବହୁତ ଟିକିନିଖି କରି ବୁଝାଇ ପାରୁଥିଲେ। ଆମେ ତାଙ୍କୁ ବାପା ମା' ପୁରା ନିଜର, ସେ ଆମକୁ ଛାତ୍ରଛାତ୍ରୀମାନଙ୍କୁ ନିଜର ପୁଅ ଝିଅ ଭଳି ମନେ କରୁଥିଲେ।
ହଁ, ଆଜି ଏହି ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଟକୃଷ୍ଣ ବେହେରାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ମିଷ୍ଟର ବେହେରା ଏହି ବିଦ୍ୟାଳୟକୁ 2020 ମସିହାରେ ପ୍ରଧାନ ଶିକ୍ଷକ ଭାବରେ ଆସିଥିଲେ। 2 ବର୍ଷ ଚାକିରି ପରେ ଆଜି ସେ ତାଙ୍କ ସରକାରୀ ଚାକିରିରୁ ଅବସର ନେଉଛନ୍ତି। ସେ ଜଣେ କର୍ତ୍ତବ୍ୟନିଷ୍ଠ, ସଚୋଟ ଏବଂ ସତ୍ୟବାଦୀ ଶିକ୍ଷକ ଥିଲେ ଏବଂ ଏକାଧାରରେ କହିବାକୁ ଗଲେ ସେ ଜଣେ ଆଦର୍ଶ ଶିକ୍ଷକ ଭାବରେ ଏ ବ୍ଲକରେ ସୁନାମ ଅର୍ଜନ କରିଛନ୍ତି ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ତାଙ୍କର ବହୁତ ସୁନାମ ବା ବହୁତ ଖ୍ୟାତି ରହିଛି। ସେ ଜଣେ ଛାତ୍ରବତ୍ସଳ, ତେଣୁ ଛାତ୍ରମାନଙ୍କ ହୃଦୟରେ ଏବଂ ଆମ ସହକାରୀମାନଙ୍କ ହୃଦୟରେ ସେ ସବୁଦିନ ପାଇଁ ବାନ୍ଧି ହୋଇ ରହିଯାଇଛନ୍ତି। ତାଙ୍କର ବିଦାୟକୁ ଆମେ ଏବେ ବି ଭୁଲି ପାରୁନାହୁଁ। ଆମେ କେବେ ଭାବିପାରୁନାହୁଁ ଯେ ସାର୍ ଏତେ କମ୍ ସମୟ ଭିତରେ ଆମ ପାଖରୁ ବିଦାୟ ନେଇ ଚାଲି ଯାଉଛନ୍ତି ବୋଲି।
ଶିକ୍ଷକଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନାର ସଭା ଗୋଟେ ଆୟୋଜନ କରାଯାଇଛି। ଆଉ ଏଇ ସଭାରେ ଆମେ କେବଳ ଆମ ପ୍ରଧାନ ଶିକ୍ଷକଙ୍କୁ ଆଜି ହରେଇନୁ କି ଆମେ ଭାବୁଛୁ ଜଣେ ବରେଣ୍ୟ ବ୍ୟକ୍ତିଙ୍କୁ ଆଜି ଆମେ ହରେଇବାକୁ ଯାଉଛୁ। ଆଉ ସେଇ ସାର୍ ମଧ୍ୟ କହିଛନ୍ତି କି ସେ କେବଳ ଯେ ଜଣେ ଆମର ପ୍ରଧାନ ଶିକ୍ଷକ ଥିଲେ ସେଇଆ ନୁହଁ, କି ସେ ଏକଥା ବି କହୁଛନ୍ତି କି ମୁଁ ଆସିବି, ପିଲାଙ୍କର ପାଠ ପଢ଼ାରେ କୌଣସି ମୁଁ ବ୍ୟାଘାତ ସୃଷ୍ଟି କରିବିନି, କି ଆମକୁ ମଧ୍ୟ କହୁଛନ୍ତି କି ତମେ ବି ଭାବିବନି କି ମୁଁ ଆଉ ଆସିବିନି ବୋଲି, କି ମୋ ପାଠପଢ଼ା ମୋ ବିଷୟ ଆଉ କିଏ ପଢ଼େଇବ, ସେ ଚିନ୍ତା ତମେ କେବେ କରିବ ନାହିଁ। ଆଉ ସେ ଆସିବେ, ସେ କହିଛନ୍ତି। ଆଉ ଆମର ସବୁ ପ୍ରକାରର, ସେ କେବଳ ଆମର ବିଦ୍ୟାଳୟରେ ଯେ ଭଲ ମନ୍ଦ ବୁଝନ୍ତି ସେ ନୁହେଁ, ବ୍ୟକ୍ତିଗତ ଭାବରେ ବି ଆମକୁ ଯେଉଁଠି ନା ଦେଖନ୍ତୁ ବା ଅଫିସକୁ ଆସିଲେ ବି ଆମକୁ ସେ ପଚାରନ୍ତି କି ଘରେ କେମିତି କ'ଣ ଅଛନ୍ତି, ପିଲାମାନଙ୍କ ଦେହ ପା ଭଲ ଅଛି ନା, ସେ ସବୁ ବିଷୟରେ ଆମର ବୁଝାମଣା ବି କରନ୍ତି। ଆଉ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ ତାଙ୍କର ସେ ପାଠ ପଢ଼ିବାରେ ଏତେ ବ୍ୟସ୍ତ ରହିଯାଆନ୍ତି କି ଯେତେବେଳେ ସେ କେତେବେଳେ ବେଲ୍ ବି ପଡ଼େ ସେ ଜାଣିପାରନ୍ତି ନାହିଁ, କି ଆମେ ଯଦି ଯାଇକି ଅପେକ୍ଷା କରିମୁ କି ସାର୍ ପଚାରିବେ କି ବେଲ୍ ପଡ଼ିଲାଣି କି, ତାମାନେ ଏଥିରୁ ଆମେ ଭାବୁଛୁ କି ସାର୍ ପଢ଼େଇଲା ବେଳେ ପାଠ ବିଷୟ ଛଡ଼ା ସେ କୌଣସି ଭାବନା ତାଙ୍କ ମୁଣ୍ଡରେ ନଥାଏ।
ହଁ, ମୋତେ ତ ନିଶ୍ଚିନ୍ତ ଖୁସି ଲାଗୁଛି। ବିଦାୟଟା ବୋଲି ମୁଁ ଭାବିନି, କାରଣ ବିଦ୍ୟାଳୟ ସହିତ ଏବେ ବି ମଧ୍ୟ ମୁଁ କାର୍ଯ୍ୟରତ। ଆଉ ମୁଁ ବିଦାୟ କେବେ ମୋର ହୁଏନି, ମୁଁ ଶେଷ ପର୍ଯ୍ୟନ୍ତ ମଧ୍ୟ ପିଲାଙ୍କ ପାଖରେ ରହିବି।
ସାର୍ଙ୍କ ମୋର ଏଇ ଉଚୁବାଲି ନୋଡାଲ ପ୍ରାଇମେରୀ ସ୍କୁଲରେ ଦୀର୍ଘ 4 ମାସ ରହିଥିଲୁ। ତାଙ୍କର କାର୍ଯ୍ୟକଳାପ ଉନ୍ନତ ଧରଣର ଥିଲା। ସେ ଜଣେ ଛାତ୍ର ବତ୍ସଳ, ସମାନୁବର୍ତ୍ତୀ ଶିକ୍ଷକ ପ୍ରେମୀ ଥିଲେ। ଆଉ ପାଠ ପଢ଼ାଇବା ତାଙ୍କର ଉଚ୍ଚକୋଟୀର ଥିଲା। ପ୍ରତ୍ୟେକ ଦିନ ସାର୍ଙ୍କର ମୋର ଯିବା ଆସିବା ସମୟରେ ଦେଖା ସାକ୍ଷାତ ହୁଏ। ସେ ବି ବଡ଼ ଭାଇ ହିସାବରେ ମୁଁ ଯେତେବେଳେ ସାହାଯ୍ୟ ମାଗିଛି, ମୋତେ ବହୁତ ସାହାଯ୍ୟ କରିଛନ୍ତି, ସହାନୁଭୂତି ମଧ୍ୟ ଦେଇଛନ୍ତି। ସବୁବେଳେ କୁହନ୍ତି, ତମେ ନିଜ କର୍ତ୍ତବ୍ୟ କରିଚାଲ, ଆଗେଇ ଚାଲିବ, କର୍ତ୍ତବ୍ୟ ହିଁ ଭଗବାନ। ଆଉ ସାର୍ଙ୍କ ବିଷୟରେ ଆଉ ବିଶେଷ କିଛି କହୁନି, ଏତିକି।
ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।